ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଗୁମର ଦିନକୁ ଦିନ ଫିଟିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତ 2 ତାରିଖ ଦିନ ଭିଜିଲାନ୍ସ ଚଢ଼ଉ କରି ତାଙ୍କ ଘରୁ ନଗଦ 22 ଲକ୍ଷ ଟଙ୍କା ସହ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା। ମୋଟ ସମ୍ପତ୍ତିର ପରିମାଣ 3,35,82,641 ଟଙ୍କା ଥିବା ସୂଚନା ମିଳିଥିଲା। ଏବେ ଦିଲ୍ଲୀପ ପଟେଲଙ୍କ ଅନ୍ୟ ଏକ କାରନାମାର ଖୁଲାସା ହୋଇଛି। ସେ ଗତ 1989 ମସିହା ମାର୍ଚ୍ଚ 1 ତାରିଖ ଦିନ ସିଓ ଭାବରେ ଝାରସୁଗୁଡ଼ା ପୌର ପରିଷଦରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ସେ ଇଓ ଭାବରେ କୁଚିଣ୍ଡା ଏନ୍ଏସିକୁ ବଦଳି ହୋଇଯାଇଥିଲେ ଓ ସେଠାରେ କାର୍ଯ୍ୟ କରିବା ପରେ ପୁଣି 2014 ମସିହା ଡିସେମ୍ବର 18 ତାରିଖରେ ବ୍ରଜରାଜନଗର ପୌର ନିର୍ବାହୀ ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ପୌର ପରିଷଦର ସିଓ ଭାବରେ କାର୍ଯ୍ୟ କରୁଥିବା ଦିନଠାରୁ ମ୍ୟୁନିସିପାଲିଟି କଲୋନୀର ଏକ କ୍ୱାର୍ଟର କୌଶଳକ୍ରମେ ହାତେଇ ଏପର୍ଯ୍ୟନ୍ତ ସେଠାରେ ରହି ଆସୁଥିଲେ। ଏହି କ୍ୱାର୍ଟର ସକାଶେ କାଉନସିଲ ରିଜଲ୍ୟୁସନ୍ ମଧ୍ୟ ହୋଇନାହିଁ କି ଘରଭଡ଼ା ବାବଦକୁ ପୌର ସଂସ୍ଥାକୁ ଟଙ୍କାଟିଏ ବି ଦେଉନଥିଲେ। ମାତ୍ର ଘରଭଡ଼ା ବାବଦକୁ ସରକାରୀ ତହବିଲରୁ 1,53,436 ଟଙ୍କା ସେ ନେଇଥିବା ସୂଚନା ମିଳିଛି। ଟିଏଡିଏ ବାବଦକୁ 4,44,813 ଟଙ୍କା ମଧ୍ୟ ସେ ଉଠାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ।